ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆସନ୍ତୁ ଜାଣିବା ଆଜି ସନ୍ଧ୍ୟାର ଯାତ୍ରା ସମ୍ପର୍କିତ କିଛି ଦମଦାର ଖବର ବିଷୟରେ। ବରିଷ୍ଠ ହାସ୍ୟ କଳାକାର ବ୍ରଜ ପାଣି ଯାତ୍ରା ସ୍ୱପ୍ନ ମହଲ ଛାଡ଼ିଲେ। ବରିଷ୍ଠ ହାସ୍ୟ ଯାତ୍ରା କଳାକାର ବ୍ରଜ ପାଣି ଯାତ୍ରା ସ୍ୱପ୍ନ ମହଲରେ ଯୋଗ ଦେଇଥିଲେ, ପୁଣି ଯାତ୍ରା ସ୍ୱପ୍ନ ମହଲରୁ ପ୍ରତ୍ୟାବର୍ତ୍ତନ କରିଅଛନ୍ତି। କେଉଁ କାରଣ ପାଇଁ ସେ ଯାତ୍ରା ସ୍ୱପ୍ନ ମହଲ ପରିତ୍ୟାଗ କରିଛନ୍ତି, ସେ ବିଷୟରେ କିଛି ପ୍ରକାଶ କରିନାହାନ୍ତି। ଆଉ ତାଙ୍କ ସ୍ଥାନରେ ବାଘା ଯତୀନୀରେ ଦୀର୍ଘ ବର୍ଷ ଧରି ରାଜତ୍ୱ କରିଥିବା ହାସ୍ୟ ଅଭିନେତା ଦୀନା ପଣ୍ଡା ବ୍ରଜ ପାଣିଙ୍କ ସ୍ଥାନରେ ଯାତ୍ରା ସ୍ୱପ୍ନ ମହଲରେ ସାମିଲ ହୋଇଅଛନ୍ତି। ଯାତ୍ରା ସ୍ୱପ୍ନ ମହଲର ଅଭ୍ୟାସ ପର୍ବ ତ୍ରିଶୁଳିଆ କେନ୍ଦୁପାଟଣାଠାରେ ବର୍ତ୍ତମାନ ଜୋରସୋରରେ ଆଗେଇ ଚାଲିଛି। ଆସନ୍ତୁ ଜାଣିବା ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ପରବର୍ତ୍ତୀ ଦୁଇଟି କ୍ୟାମ୍ପ ବିଷୟରେ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ 2/11/2021ରୁ 6/11/2021 ପର୍ଯ୍ୟନ୍ତ ହରିଚନ୍ଦନପୁର କେନ୍ଦୁଝରରେ ଯାତ୍ରା ପରିବେଷଣ କରିବ, ରାତ୍ରି 11ରୁ ସକାଳ 6ଟା ପର୍ଯ୍ୟନ୍ତ। ସେହିପରି 7 ତାରିଖରୁ 7/11/2021ରୁ 11/11/2021 ପର୍ଯ୍ୟନ୍ତ ତୁରୁମୁଙ୍ଗା କେନ୍ଦୁଝରରେ ଯାତ୍ରା ପରିବେଷଣ କରିବ, ସେଇ ରାତ୍ରି ଶୋ, ରାତ୍ରି 11ଟାରୁ ସକାଳ 6 ଘଟିକା ପର୍ଯ୍ୟନ୍ତ। ଆସନ୍ତାକାଲି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଶୁଭମୁକ୍ତି। ଆସନ୍ତାକାଲି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଦାନଗଦି ଯାଜପୁରରେ ଶୁଭମୁକ୍ତି। ପ୍ରଥମ ଦିନର ନାଟକ ସନ୍ଧ୍ୟା ଶୋ, ପ୍ରଥମ ଦିନର ନାଟକ ରଜା ଝିଅ ତୁମେ କ'ଣ କଲ। ନାଥ, ନମସ୍କାର। ମୋ ସାମ୍ନାରେ ଅଛନ୍ତି ବାଲେଶ୍ୱର ଅପ୍ରତିଦ୍ୱନ୍ଦ୍ୱୀ ନେତା, ଆମର ଯେ ଲୋକଙ୍କର ସୁଖ ଦୁଃଖର ସାଥୀ ବେଣୁଧର ମଉସା, ଯିଏ ନିର୍ବାଚନରେ ଛିଡ଼ା ହେଇ ଗୋଟେ ରେକର୍ଡ ସୃଷ୍ଟି କରିଥିଲେ ସାରା ଭାରତର। ମଉସା, ଆପଣ ତ ନିର୍ବାଚନ ସରିଗଲା, ସମସ୍ତେ ଭାବିଥିଲେ ବେଣୁ ମଉସା ନିର୍ବାଚନ ପରେ ଘରେ ବସିଯିବେ। ବର୍ତ୍ତମାନ କ'ଣ ରୂପରେଖ କ'ଣ ଆପଣଙ୍କର?
ବର୍ତ୍ତମାନ ଆସୁଛି ପୌରପାଳିକା, ସେଥିରେ ଚେୟାରମ୍ୟାନ୍ କଣ୍ଟେଷ୍ଟ କରିବି।
ଆପଣ ବର୍ତ୍ତମାନ ଆପଣଙ୍କୁ 95 ବର୍ଷ ପରେ ବୟସ ଅଧିକ ହେଲାଣି।
ବୟସ ସେଥିରେ ଆଇନରେ କିଛି ଆବଶ୍ୟକ ଦରକାର ହୁଏନି।
ବର୍ତ୍ତମାନ
କହିବାର କାପାସିଟି ଥିଲେ ସେ ହେଇପାରିବ।
ବର୍ତ୍ତମାନ ଆପଣଙ୍କ ବୟସର ଲୋକ ଘରେ ବସି ରହିବା କଥା, ନାତି ନାତୁଙ୍କ ସାଙ୍ଗରେ ଖେଳିବା କଥା। ଏ ବୟସରେ ଆପଣ ସାଇକେଲ ଖଣ୍ଡେ ଘିନି ସାରା ବାଲେଶ୍ୱର ବୁଲୁଛନ୍ତି।
ଆଜ୍ଞା।
କେମିତି ମାନେ ଆପଣଙ୍କର ଦିନ ସାରା ଜୀବନଚର୍ଯ୍ୟା କେମିତି କ'ଣ କଟଉଛନ୍ତି?
ଜୀବନଚର୍ଯ୍ୟା ସେଇ ନିଜ ପରେ ଆଉ କ'ଣ କରିବି, ନିଜ ବ୍ୟବସାୟ ଯେତେବେଳେ ଅଛି, ଯାହା ଦୁଇ ପଇସା ଯେତେବେଳେ ଯାହା ମିଳୁଛି ସେଇଥିରେ ଚଲେଇଛି।
ବର୍ତ୍ତମାନ ସୁଦ୍ଧା ଆପଣ ଲୋକଙ୍କର କାମ କରିଚାଲିଛନ୍ତି?
ହଁ।
ତାହେଲେ ଆଗାମୀ ପୌର ନିର୍ବାଚନରେ ଆପଣ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିବେ?
କରିବି। ତାପରେ ବି ଯେ ML ନିର୍ବାଚନ ଆସିଲେ ଯେ 24 25, ତା ମୁଁ ଯଦି ଭଲରେ ଥିବି ଫେର ଠିଆ ହେବି।
ଯାହା ହଉ ବେଣୁ ମଉସା, ଆପଣ ମାନେ ବାଲେଶ୍ୱର କଚେରୀ ଭିତରେ ଦେଖା ହେଲେ, ଅଦାଲତ ଭିତରେ ଦେଖା ହେଲେ, ଦୁଇ ପଦ କଥା ହେଲେ, ଆମ ଟିକିଏ କଥା ଚ୍ୟାନେଲ ତରଫରୁ ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ, ଜୟ କଳା।
ଜୟ କଳା। ଆପଣମାନଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଦେଉଛି। ଆପଣମାନେ ଯେ ଏଇ ଯେଉଁ ପଦେ ଅଧେ କଥା ପଚାରି ରିପୋର୍ଟ ନେଉଛନ୍ତି, ମୁଁ ସେଥିପାଇଁ ଆପଣମାନଙ୍କ ପାଇଁ ବହୁତ ଧନ୍ୟବାଦ
ରହୁଛି। ଜୟ ଜଗନ୍ନାଥ। ଆପଣ ସେମିତି ଭଲରେ ଥାଆନ୍ତୁ, ଆପଣଙ୍କୁ ଭଗବାନ ଏମିତି ସୁସ୍ଥ ସବଳ ରଖିଥାନ୍ତୁ।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମର ଟିକେ କଥା ଚ୍ୟାନେଲକୁ ଆପଣମାନେ ଦେଖୁଥାନ୍ତୁ। ଆଜି ପାଇଁ ସନ୍ଧ୍ୟାର ଖବର ଏତିକି। ପୁଣି ଗୋଟିଏ ଦମଦାର ଏପିସୋଡ଼ରେ ପୁଣି ଆସନ୍ତାକାଲି ସକାଳେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।